ଯାଜପୁରର ମହାପ୍ରସିଦ୍ଧ ମହାବିନାୟକଠାରେ ମହାଶିବରାତ୍ରି ପାଳିତ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ମହାବିନାୟକ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ରେ ମହାଶିବରାତ୍ରି ଉପଲକ୍ଷେ ଭକ୍ତମାନେ ମହାଆନନ୍ଦରେ ଦର୍ଶନ କରୁଛନ୍ତି। ପୋଲିସ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ ନାନା ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟିଛି। ମନ୍ଦିର ପୂଜକଙ୍କ କହିବା ଅନୁସାରେ ରାତ୍ର ପ୍ରାୟ 11ଟା 15ରେ ମହାଦୀପ ଉଠିବାର ରହିଛି।
ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଆଜି ପ୍ରାତଃ 3ଟା 45 ମିନିଟରେ ପ୍ରଥମେ ମନ୍ଦିର ଖୋଲାଯାଇ ଆଳତୀ ଏବଂ ଠାକୁରଙ୍କ ସ୍ନାନ ମାର୍ଜନା ସରିଲା ପରେ ଆଜି ଏବେ ଆପଣ ଦେଖୁଥିବେ, ରୁଦ୍ରାଭିଷେକ ଆପଣଙ୍କର ମନ୍ଦିର ଭିତରେ ଷ୍ଟାର୍ଟ ହେଇଛି। ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଭିଡ଼ ଲଗାଇଛନ୍ତି ଏବଂ ଆଜି ପହଡ଼ି ପୂଜା ହୁଏ। ପ୍ରତି 2 ଘଣ୍ଟା ଅନ୍ତରରେ ଠାକୁରଙ୍କର ପହଡ଼ି ପୂଜା ହୁଏ ଏବଂ ରାତି 1:15ରେ ଆଜି ମହାଦୀପ ଉଠିବ। ଏଇ ଆଜିର କାର୍ଯ୍ୟକ୍ରମ ଏହା ସ୍ଥିର କରାଯାଇଛି।
ପ୍ରସିଦ୍ଧ ମହାବିନାୟକ ପୀଠରେ ଯେଉଁ ଜାଗର ଯାତ୍ରା ଅଛି, ଏଥିରେ ଲକ୍ଷାଧିକ ଲୋକ ଭକ୍ତମାନଙ୍କର ସମାଗମ ହୋଇଛି। ଏଥିରେ ପୋଲିସ ପ୍ରଶାସନ ତରଫରୁ ଯାଜପୁର ଜିଲ୍ଲା ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ସମସ୍ତ ପ୍ରକାର ବନ୍ଦୋବସ୍ତ ସୁରୁଖୁରୁରେ ଚାଲିଛି। ଏଥିରେ ଆଡ଼ିସନାଲ୍ ଏସ୍ପି, ଏସ୍ଡିପିଓ, ଡିଏସ୍ପି ଓ ବିଭିନ୍ନ ଥାନାରୁ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀ ସମସ୍ତେ ଡ୍ୟୁଟି କରୁଛନ୍ତି ଏବଂ ଆମେ ଏହି ଡ୍ୟୁଟିକୁ ସୁଚାରୁ ରୂପେ ପାଳନ କରିବୁ ଏବଂ ଆଶା କରୁ ଯେ ଭକ୍ତମାନେ ସେମାନଙ୍କର ସମସ୍ତ ପ୍ରକାର ଅଭିଳାଷା ପୂର୍ଣ୍ଣ ହେଉ ଏବଂ ପ୍ରଭୁ ଶିବଙ୍କ ପାଖରେ, ମହାବିନାୟକଙ୍କ ପାଖରେ ସମସ୍ତ ସେମାନଙ୍କର ଅଭିଳାଷ ପୂରଣ କରି ସୁରୁଖୁରୁରେ ସେମାନେ ତାଙ୍କର ଜାଗର ଯାତ୍ରା କରନ୍ତୁ।
ସ୍ଥାନୀୟ ଅଞ୍ଚଳର ଜଣେ ସାମାଜିକ କର୍ମୀ।
ମହାବିନାୟକ ପ୍ରସିଦ୍ଧ ନେଇ ଏଠି ଯେଉଁ ଚର୍ଚ୍ଚା ହେଉଛି, ଏଇ ବିଷୟରେ କ'ଣ ଟିକେ ସାର୍ ଆପଣ କହିବେ?
ଏଇ ମହାବିନାୟକ ପୀଠ ପୌରାଣିକ ଯୁଗରୁ ଏହା ବର୍ଣ୍ଣିତ ଅଛି। ସେଥିପାଇଁ ଏହା ବିନାୟକ ପୀଠ ଭାବେ ସାରା ବିଶ୍ୱରେ ପରିଗଣିତ। ଏଠି ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଆସନ୍ତି। ବିଶେଷ କରି ଏହି ମହାଶିବରାତ୍ରି ଅବସରରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ, ଯାହା ସକାଳ 7:30ରୁ ରାତି 1 ପର୍ଯ୍ୟନ୍ତ ଲୋକଙ୍କର ଏଠି ସମାଗମ ରହିବ ଏବଂ କିଛି ଲୋକ ରାତିରେ ଉଜାଗର ରହି ମହାଦୀପ ଦର୍ଶନ ପରେ ସେ ଦୀପ ଜାଳିକିରି ନିଜର ମାନସିକ ପୂରଣ କରିଥାନ୍ତି। ବିଶେଷ କରି ସେଥିପାଇଁ ଟ୍ରଷ୍ଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ଆଲୋକର ବ୍ୟବସ୍ଥା ମଧ୍ୟ ରହିଛି। ଆମ ସ୍ଥାନୀୟ ଅଞ୍ଚଳ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଏଠି ପ୍ରତିବର୍ଷ ଦହି ସରବତ ଦିଆଯାଉଛି, ଯାହାକି 500 1000 ଲିଟର ଦହି ଏଠି ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ତା ସହିତ ବିଭିନ୍ନ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ହଜାର ହଜାର ସ୍ୱେଚ୍ଛାସେବୀ ବନ୍ଧୁମାନେ ଏଠି ବିରାଜମାନ ଅଛନ୍ତି। ଆଜି ଏ କାର୍ଯ୍ୟକ୍ରମକୁ କେମିତି ସୁଚାରୁ ରୂପେ ପରିଚାଳନା କରାଯିବ ଏବଂ ପରିବେଶକୁ କେମିତି ସଫାସୁତୁରା ରଖାଯିବ, ବିଶେଷ କରି ପ୍ଲାଷ୍ଟିକ୍ ଉପରେ ଆମର ଯୋଜନା ରହିଛି କେମିତି ପ୍ଲାଷ୍ଟିକ୍ ମୁକ୍ତ କରାଯିବ ଏବଂ ସ୍ୱଚ୍ଛ ଭାରତକୁ ବେଶୀ ଆଖି ଆଗରେ ରଖାଯାଇଛି ଏବଂ ଡିସିପ୍ଲିନ୍ ୱେରେ କାର୍ଯ୍ୟକ୍ରମ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି।
ମୁଁ ସତୀଶ ବିଶ୍ୱାଳ, ଜଣେ ମହାବିନାୟକର ଭକ୍ତ ଭାବରେ ମୁଁ ଆଜି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛି। ଇଏ ହେଉଛି ପଞ୍ଚଦେବ ପୀଠ ମହାବିନାୟକ। ଏହାର ପ୍ରସିଦ୍ଧି ହେଉଛି ଏଇଆ ଯେ ଦେବୀ କୁନ୍ତି ପାଣ୍ଡବମାନଙ୍କ ବିଜୟ ପାଇଁ ଏଠି ପୂଜା କରିବାକୁ ଆସିଥିଲେ। ବୋଧେ ପୃଥିବୀରେ ବିରଳ କ୍ଷେତ୍ର ଯେଉଁଠି ପଞ୍ଚ ଦେବାଦେବୀ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଗଣେଶ, ସୂର୍ଯ୍ୟ, ନାରାୟଣ, ଶିବ, ପାର୍ବତୀ, ଇଏ ପାଞ୍ଚ ଦେବାଦେବୀ ଏଠି ଏକକାଳୀନ ପୂଜା ପାଆନ୍ତି, ଯାହାକି ସମଗ୍ର ବିଶ୍ୱରେ ବିରଳ, ପୃଥିବୀରେ ବିରଳ। ଏବଂ ପାଞ୍ଚ ଦେବାଦେବୀ ଗୋଟିଏ ଲିଙ୍ଗରେ, ଗୋଟିଏ ପ୍ରସ୍ତରରେ ପୂଜା ପାଆନ୍ତି। ଏଠିକାର ଜାଗରର ଆଉ ଗୋଟିଏ ନିଆରା ଅନୁଭୂତି ହେଉଛି ଯେ ଏଠି ଅନ୍ୟ ଯେକୌଣସି ଜାଗାରେ ପୃଥିବୀ ଯାକ ଜାଗର ପର୍ବ ପାଳନ ହୁଏ, ସେଠି ହୁଏତ ଶିବ ପାର୍ବତୀ ଉଜାଗର ରୁହନ୍ତି। ଏଠି ଶିବ ପାର୍ବତୀଙ୍କ ସହିତ ଅନ୍ୟ ତିନି ଦେବାଦେବୀ ମଧ୍ୟ ଉଜାଗର ରହନ୍ତି। ଇଏ ଦର୍ପଣୀ ରଜାଙ୍କର ଠାକୁର, ଗୋଟେ ଐତିହାସିକ କ୍ଷେତ୍ର, କେବଳ ଯାଜପୁର ଜିଲ୍ଲାର ନୁହେଁ, ସମଗ୍ର ବିଶ୍ୱର କ୍ଷେତ୍ର। ଏଠି ଜାଗର ପର୍ବରେ ଦୀପ ଜାଳିଲେ ଶିବ ନୁହନ୍ତି, ଅନ୍ୟ ଚାରି ଦେବାଦେବୀ ଦୀପଦାନ ପାଆନ୍ତି ଏବଂ ପ୍ରଭୁଙ୍କର ଆଶିଷ କଲ୍ୟାଣ ଲାଭ କରନ୍ତି। ଏହା ହେଉଛି ଏ ପୀଠର ଗୋଟେ ସବୁଠାରୁ ବଡ଼ ମାହାତ୍ମ୍ୟ।
भोपाल से आए हुए हैं, एमपी भोपाल से यहाँ पे दर्शन करने आए हैं। यहाँ दिलीप बिल्डकॉन में रोड प्रोजेक्ट में काम कर रहे हैं, चंडीखोल टू भद्रक में। अरे हमारा गांव है, भोपाल के रहने वाले हैं हम। सुना है सिद्धि विनायक शंकर भगवान को, सिद्धि विनायक को हमने सुना है। हम सुबह तुरंत यहाँ आए हैं। हमने हमको घूम के यहाँ पे बहुत अच्छा लग रहा है।
ମୁଁ ଆସିଥିଲି କବାଟ ବନ୍ଧୁରୁ ଆସିଥିଲି। ହଜବେଣ୍ଡ ଆସିଛନ୍ତି, ପୁଅ ଆସିଛି, ଝିଅ ଆସିଛି, ଶାଶୁ ଆସିଛନ୍ତି।
ଆଜି କ'ଣ ଅଛି?
ଆଜି ଜାଗର ଯାତ୍ରା ଅଛି ଏଠି।
ଜାଗର ଓଷା କରନ୍ତି ଆପଣ?
ଆଜ୍ଞା।
କ'ଣ ପାଇଁ କରନ୍ତି?
ବହୁତ ଫେମସ୍ ଆଉ ଭଗବାନ ଶିବଙ୍କୁ ଆଜି ସନ୍ତୁଷ୍ଟ କରିପାରିଲେ ସେ ଯାହା।
ଚାହିଁବ ସେ ଫଳ ଦେଇପାରିବେ ବୋଲି ଆଶା ଅଛି ଆପଣଙ୍କ।
ଭଗବାନ ଉପରେ ବିଶ୍ୱାସ କରନ୍ତି?
ଆଜ୍ଞା।
କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ।
ମହାବିନାୟକ ଦର୍ଶନ କରିବା ପାଇଁ, ମହାଶିବରାତ୍ରିରେ ମହାବିନାୟକ ଦର୍ଶନ କରିବା ପାଇଁ ଆଉ।
ଆପଣ ଓଷା କରନ୍ତି?
ହଁ, ଓଷା କରେ।
ଆଚ୍ଛା, ମହାଶିବରାତ୍ରି ଓଷା କାହିଁ କରନ୍ତି ଆପଣ?
ଭଗବାନ ଶିବଙ୍କ ଦୟାରୁ ସବୁଦିନ ଭଲ ରହିବା ପାଇଁ ଓଷା ହୁଏ ଆଉ।
ଶିବଙ୍କୁ ବିଶ୍ୱାସ କରନ୍ତି ଆପଣ?
ଆଜ୍ଞା।
କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ।
ଜୀବନରେ କ'ଣ ପାଇଛନ୍ତି ଆପଣ ଶିବଙ୍କୁ?
ବହୁତ କିଛି ପାଇଛି ମହାଦେବଙ୍କ କୃପାରୁ।
ଆଉ ଏଇ ଯୋଉ ମହାବିନାୟକ ବର୍ତ୍ତମାନ ଯୋଉ ପ୍ରତିଷ୍ଠା, ଆପଣ କେମିତି ଲାଗନ୍ତି?
ବହୁତ ଭଲ ଲାଗେ।
ଏ ଜାଗା ସ୍ଥାନ କେମିତି ଭଲ ଲାଗେ?
ବହୁତ ଭଲ ଲାଗେ।
ଯାଜପୁର ବଡ଼ଚଣାରୁ ପ୍ରମୋଦ କୁମାର ରାଉତଙ୍କ ରିପୋର୍ଟ, ଜିଲ୍ଲା ଖବର।